ପରିସ୍ଥିତି ସଙ୍ଗୀନ, ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ, ଗାଡ଼ି ସହର ଭିତରକୁ ମନା, ଅମାନିଆଙ୍କୁ ଜୋରିମାନା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ କରୋନା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଉକ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ଗୁଡ଼ାରୀର ସମସ୍ତ ମୁଖ୍ୟ ପ୍ରବେଶ ପଥ ଓ ଛକରେ ପୋଲିସ କର୍ମଚାରୀମାନେ ଥାନା ଅଧିକାରୀଙ୍କ ନେତୃତ୍ୱରେ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଓ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ ପୂର୍ବକ ଗୁଡ଼ାରୀ ପୋଲିସ ଓ ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ବାହାରୁ ଆସୁଥିବା ଗାଡ଼ିକୁ ଗୁଡ଼ାରୀ ସହର ଭିତରକୁ ପ୍ରବେଶ ନ କରିବା ଓ ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦେଖିବାକୁ ମିଳିଥିଲା। ଯାଞ୍ଚ ସମୟରେ ମାସ୍କ ଓ ଗାଡ଼ି ଚଳାଇ ହେଲମେଟ୍ ବ୍ୟବହାର କରୁନଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ପରିପ୍ରେକ୍ଷୀରେ ଗୁଡ଼ାରୀ ବିଡିଓ ନୃସିଂହ ଚରଣ ସେଠୀ, ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ପୁରୁଷୋତ୍ତମ ଜାନି ଓ ଅନିରୁଦ୍ଧ ଜାଲି, ସଞ୍ଜୟ କୁମାର ଚୌଧୁରୀ, ହାବିଲଦାର ଲୋକନାଥ ଜାନି ସମେତ ପୋଲିସ କର୍ମଚାରୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ସୁରକ୍ଷା ଦେବା ଦେଖିବାକୁ ମିଳିଥିଲା। ବିଜ୍ଞାପିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସମୟରେ ନିର୍ବାହୀ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାରଙ୍କ ଅନୁପସ୍ଥିତିକୁ ଜନସାଧାରଣ ଭିନ୍ନକ୍ଷମ ପୋଷଣ କରିଥିଲେ। ଗୁଡ଼ାରୀରୁ ସ୍ୱତନ୍ତ୍ର ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।